ଟ୍ରମ୍ପଙ୍କ ଗାଲରେ ଶକ୍ତ ଚାପୁଡ଼ା। ଟ୍ରମ୍ପଙ୍କୁ ଗ୍ରୀନଲାଣ୍ଡର ରୋକଠୋକ ଜବାବ। ନିର୍ବାଚନ ହେଲେ ଆମେରିକା ପରିବର୍ତ୍ତେ ଡେନମାର୍କକୁ ବାଛିବୁ ବୋଲି ସିଧା ସିଧା କହିଛନ୍ତି ଗ୍ରୀନଲାଣ୍ଡ ପ୍ରଧାନମନ୍ତ୍ରୀ ଜେନ୍ସ ଫ୍ରେଡରିକ୍ ନିଲସନ୍। ଆମେରିକା ରାଷ୍ଟ୍ରପତିଙ୍କ ଲଗାତାର ଧମକ ପରେ ଏଭଳି କହି ଏକ ଶକ୍ତ ଚାପୁଡ଼ା ମାରିଛନ୍ତି ସତେ ଯେମିତି ଜେମ୍ସ ଫ୍ରେଡରିକ୍। କାରଣ ଟ୍ରମ୍ପ କହିଥିଲେ, ଯେକୌଣସି ଉପାୟରେ ଯେନତେନ ପ୍ରକାରେଣ ହେଉ ଆମେ ଗ୍ରୀନଲାଣ୍ଡକୁ ଅକ୍ତିଆର କରିନେବୁ, ସାମରିକ ବଳ ପ୍ରୟୋଗ କରି ହେଉ କିମ୍ବା କୂଟନୈତିକ ସ୍ତରରେ ହେଉ, ଗ୍ରୀନଲାଣ୍ଡ ନିଶ୍ଚିତ ଦଖଲ କରିବୁ। ଏହାକୁ ନେଇ ଜେନ୍ସ ଫ୍ରେଡରିକ୍ କହିଛନ୍ତି, ଗ୍ରୀନଲାଣ୍ଡ ବିରୋଧରେ ସୈନ୍ୟ ବଳ ପ୍ରୟୋଗ ନାଟୋର ଅନ୍ତର କାରଣ ହୋଇପାରେ। ସଫା ସଫା ଶୁଣେଇ ଦେଇ କହିଛନ୍ତି, ଗ୍ରୀନଲାଣ୍ଡ ଆମେରିକା ଅଧୀନରେ ରହିବାକୁ ଚାହୁଁନି, ଆମେରିକାରେ ସାମିଲ ହେବାକୁ ଚାହୁଁନି, ଆମେରିକା ଦ୍ୱାରା ଶାସିତ ହେବାକୁ ଚାହୁଁନାହିଁ କିମ୍ବା ଆମେରିକାର ଅଂଶ ବିଶେଷ ହେବାକୁ ଚାହୁଁନାହିଁ। ତେବେ ଆମେରିକାର ଯୋଜନା ବିରୋଧରେ ଆର୍କଟିକ୍ କ୍ଷେତ୍ରରେ କୌଣସି ନେତାଙ୍କ ଏହା ସବୁଠାରୁ ମଜବୁତ ବୟାନ। ସେପଟେ ଗ୍ରୀନଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ପରେ ଚେତାବନୀ ଶୁଣାଇଛନ୍ତି ଟ୍ରମ୍ପ। କହିଛନ୍ତି, ଏହା ତାଙ୍କ ପାଇଁ ବଡ଼ ସମସ୍ୟା ହୋଇପାରେ।
That's their problem. That's their problem. I disagree with him. I don't know who he is. Don't know anything about him. But that's going to be a big problem for him. That's their problem. That's their problem. I disagree with him. I don't know who he is. Don't know anything about him. But that's going to be a big problem for him.
ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଗ୍ରୀନଲାଣ୍ଡକୁ ଅକ୍ତିଆର କରିବା ପାଇଁ ଟ୍ରମ୍ପ ଯୋଜନା କରୁଛନ୍ତି, ପୁରା ସଜବାଜ ହେଉଛନ୍ତି ଏବଂ ସେଠି ଗ୍ରୀନଲାଣ୍ଡର ନେତୃତ୍ୱ ଯେଉଁ କଡ଼ା ରୋକଠୋକ ଜବାବଟି ଦେଇଛନ୍ତି, ଟ୍ରମ୍ପ ସେଇଥିରୁ ବୁଝିଥିବେ ଏତେ ସହଜ ହେବ ନାହିଁ ତାଙ୍କର ଯେଉଁ ମସୁଧା ରହିଛି ଗ୍ରୀନଲାଣ୍ଡକୁ ଅକ୍ତିଆର କରିବା ଲାଗି। ମାନେ ଟ୍ରମ୍ପ କ'ଣ ବିଶ୍ୱର ବସ୍ ଯେ ଯାହାଫଳରେ ସେ ଯେଉଁ ଅଞ୍ଚଳକୁ ଚାହିଁବେ ଦଖଲ କରିବେ, ସେଭଳି ଯୋଜନାରେ ରହିଛନ୍ତି? ତାଙ୍କୁ କିଏ ନା କିଏ ତ ପ୍ରତିଘାତ କରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ବ୍ୟବହାର ଯଦି ଗତ ଏକ ବର୍ଷ ଧରି ବା ଏକ ବର୍ଷର କିଛି ସମୟ କମ୍ ଅଛି, ବାକି ଅଛି, ଦେଖିବେ ଯେ ଟ୍ରମ୍ପ ନିଜକୁ ବୋଧହୁଏ କେବଳ ପୁରା ଯେତେ ଗୁଡ଼ିଏ ରାଷ୍ଟ୍ର ଅଛି, ସବୁ ରାଷ୍ଟ୍ରକୁ ମତଲବ ନିଜର ଅଧୀନରେ ଅଛି ବୋଲି ତାଙ୍କର ବ୍ୟବହାର ଲାଗୁଛି। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଯଦିଓ ଏଇ ଯୋଉ ଆମେରିକା ତରଫରୁ ଗ୍ରୀନଲାଣ୍ଡକୁ ନିଜ ଅଧୀନକୁ ନେବାର ଯୋଉ ପ୍ରଚେଷ୍ଟା, ଏଇଟା ନୂଆ ନୁହେଁ। କିନ୍ତୁ ଯୋଉ ପ୍ରକାର ଭାବରେ ଟ୍ରମ୍ପ ତାଙ୍କର ଯୋଉ ପ୍ରକାରର ଆଚରଣ ଏବଂ ଯେଭଳି ଭାବରେ ବୟାନବାଜି, ତା ପୂର୍ବ ମାର୍ଚ୍ଚ ମାସ, ଗତ ମାର୍ଚ୍ଚରେ ଉପରାଷ୍ଟ୍ରପତିଙ୍କର ଅଚାନକ ଗ୍ରୀନଲ୍ୟାଣ୍ଡ ଭିଜିଟ, ଏସବୁ ଦର୍ଶଉଛି ଯେ ଟ୍ରମ୍ପଙ୍କର ଯୋଉ କୋଉ ପ୍ରକାରର ରଣନୀତି ସେ ପ୍ରସ୍ତୁତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, 1949 ମସିହାରୁ ନାଟୋର ସଦସ୍ୟଭୁକ୍ତ ଥିବା ଡେନମାର୍କ, ଯିଏକି ଆମେରିକାର ଗୋଟେ ପ୍ରକାରର ଯୋଉ କୁହନ୍ତି ସବୁଠୁ ଟ୍ରଷ୍ଟେଡ ଆଲାଇ ଭାବରେ କାମ କରି ଆସୁଛି, ଇରାକରେ ଯେତେବେଳେ 2003ରେ ଇନଭେଜନ ବା ଆମେରିକା ତରଫରୁ ଆକ୍ରମଣ କରାଯାଇଥିଲା, ସେତେବେଳେ ଆଫଗାନିସ୍ତାନରେ ତା ପୂର୍ବବର୍ତ୍ତୀ ସମୟରେ ଏବଂ ଯୋଉ ପ୍ରକାର ସହାୟତା ଡେନମାର୍କ କରି ଆସିଛି, ସେଇଟା ସୂଚେଇ ଦଉଥିଲା କି ଗୋଟେ ଆମେରିକା ବା ତାର ଯୋଉ ବନ୍ଧୁ ରାଷ୍ଟ୍ରଙ୍କ ବିରୁଦ୍ଧରେ ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନୁହଁ।
ମାନେ ଆମେରିକାର ଯୋଉ ଚିରାଚରିତ ବନ୍ଧୁମାନେ ରହିଛନ୍ତି, ସେମାନେ ନିଶ୍ଚୟ ଚିନ୍ତା କରୁଥିବେ, ଆମେରିକା ପଛେ ସାଥିରେ ଥାଉ, କିନ୍ତୁ ଟ୍ରମ୍ପ କାହା ସାଥିରେ ନୁହନ୍ତି। ଯେଉଁଠି ମିନେରାଲ ରହିଲା ସେଇଠି ଟ୍ରମ୍ପ ପହଞ୍ଚି ଯାଉଛନ୍ତି। କେବଳ ବାଣିଜ୍ୟ ବ୍ୟବସାୟ ଏ କଥାଟି ସେ ଚିନ୍ତା କରୁଛନ୍ତି। ଆଉ ଆମେରିକାର ପ୍ରଶାସନିକ କଳକୁ ମଧ୍ୟ ସେ ସେଇଭଳି ଭାବରେ ମାନେ ଢଳେଇ ଚାଲିଛନ୍ତି, ସେଇଭଳି ଭାବରେ ବଦଳେଇ ଚାଲିଛନ୍ତି।
ଦେଖନ୍ତୁ, ବିଶ୍ୱର ଯୋଉ ଗୋଟେ ପ୍ରକାର ବିଧି ବ୍ୟବସ୍ଥା ଥିଲା, ଇଣ୍ଟରନ୍ୟାସନାଲ ଲ ଥିଲା, ତାକୁ ଆମେ ଅତୀତରେ ମଧ୍ୟ ଆଲୋଚନା କରିଛେ କି କିଭଳି ଭାବରେ 2022 ୟୁକ୍ରେନ ଆକ୍ରମଣ ପରେ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଲାଗୁଛି ସେଇଟା ଗୋଟେ ନ୍ୟୁ ନର୍ମାଲ ହେଲା ଭଳି ଟ୍ରମ୍ପଙ୍କର ଯୋଉ ପ୍ରକାର ଆଚରଣ ବା ଯେଭଳି ପ୍ରକାର ଆକ୍ସନ ଆମେ ଦେଖିଲେ, ଭେନେଜୁଏଲାରେ ଦେଖିଲେ, ଆମେ ଦେଖୁଛେ କିଭଳି ଭାବରେ କ୍ୟୁବାକୁ ମଧ୍ୟ ଧମକା ଯାଉଛି।
ଏବଂ ମତେ ଲାଗୁଛି ଏଇଟା ଧୀରେ ଧୀରେ ତାଙ୍କର ଗୋଟିଏ ପରେ ଗୋଟିଏ, ଯେହେତୁ ତାଙ୍କୁ କେହି ବାଧା ଦେବାକୁ ନାହାନ୍ତି ଭେନେଜୁଏଲାରେ, ଯେହେତୁ ସେ ଅନାୟାସରେ ରାଷ୍ଟ୍ରପତି ମାଦୁରୋଙ୍କୁ ନିଜ ଦେଶକୁ ବନ୍ଧକ ବନେଇବା, ତାଙ୍କୁ ବନ୍ଦୀ ବନେଇ ନେଇ ଆସିଲେ, ସେଇ ପରିପ୍ରେକ୍ଷୀରେ ମତେ ଲାଗୁଛି ଟ୍ରମ୍ପ ଭାବୁଛନ୍ତି, ଯେହେତୁ ଗୋଟେ ଡେନମାର୍କ ଗୋଟେ ଛୋଟ ରାଷ୍ଟ୍ର ଏବଂ ୟୁରୋପିଆନ ୟୁନିୟନ ଏବଂ ନାଟୋ ଯେହେତୁ ଆ ଉପରେ କୌଣସି ପ୍ରକାର ଦୃଢ ପ୍ରତିବାଦ ଏପର୍ଯ୍ୟନ୍ତ କରିନାହାନ୍ତି, ଯଦିଓ ଗୋଟେ ପ୍ରକାର ସାଙ୍କେତିକ ଭାବରେ ତାଙ୍କର ବିରୋଧାଭାସ ପ୍ରକଟ କରିଛନ୍ତି, କିନ୍ତୁ ଏହା ନିଶ୍ଚିତ ଭାବରେ ଗୋଟେ ଶତକ ଯୋଉ ନାଟୋର ଯୋଉ ପ୍ରକାର ଥିଲା, ଗୋଟେ ନାଟୋକୁ କେହି ବିଭାଜିତ କରିପାରୁନଥିଲେ। ଯଦି ଏ ଘଟଣାରେ ଟ୍ରମ୍ପଙ୍କ ତରଫରୁ ବଳ ପ୍ରୟୋଗ କରାଯାଏ, ତାହେଲେ ନାଟୋ ନିଶ୍ଚିତ ଭାବରେ ବିଭାଜିତ ହବ ବା ଡିସଇଣ୍ଟିଗ୍ରେଟ ହବାର ସମ୍ଭାବନା ରହିଛି।
ଏଠି ଡକ୍ଟର ଦାସ, ଦୁଇଟି କଥା ଉପରେ ଆପଣଙ୍କର ମନ୍ତବ୍ୟ ନେବାକୁ ଚାହିଁବି। ଗୋଟିଏ କଥା ହେଉଛି ଯେ ମାନେ ଏଇ ଘଟଣା ପରେ, ଗ୍ରୀନଲ୍ୟାଣ୍ଡର କଡ଼ା ଜବାବ ପରେ ଟ୍ରମ୍ପଙ୍କର ଯେଉଁ ପ୍ରତିକ୍ରିୟା ଆମେ ଦେଖୁଥିଲେ, ତା ସମସ୍ୟା ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ, ଇଏ ଗୋଟିଏ କଥା ରହିଛି। ଏବଂ ଦ୍ୱିତୀୟ କଥାଟି ଯାହା ଆପଣ କହିଲେ, ନାଟୋକୁ ଡିଭାଇଡ୍ କରିବା ଲାଗି ପରୋକ୍ଷ ଭାବରେ କହିବାକୁ ଗଲେ ରୁଷ ଯାହା ଚାହୁଁଥିଲା ସେଇ କାମଟି ଟ୍ରମ୍ପ ବର୍ତ୍ତମାନ କରୁଛନ୍ତି। ମାନେ ନାଟୋ ବିଲକୁଲ କେମିତି ତାର ଅସ୍ତିତ୍ୱ ରହିବ ନାହିଁ, ସେଇ କାମଟି ନିଶ୍ଚୟ ରୁଷ ଆଶା କରୁଥିବ। ବିରୋଧୀ ହେଲେ ମଧ୍ୟ ଟ୍ରମ୍ପ ବୋଧହୁଏ ସେଇ କାମଟି କରୁଛନ୍ତି।
ଦେଖନ୍ତୁ, ରୁଷର ରାଷ୍ଟ୍ରପତି ରୁଷର ଡିସଇଣ୍ଟିଗ୍ରେସନ ପରେ ବା 1994 ପରବର୍ତ୍ତୀ ସମୟରେ ଚାହୁଁନଥିଲେ ବା ରଷିଆ ତତ୍କାଳୀନ ରାଷ୍ଟ୍ରପତି 2000 ମସିହା ପରବର୍ତ୍ତୀ ସମୟରେ ପୁଟିନ ଇଷ୍ଟୱାର୍ଡ ଏକ୍ସପାନସନ ଚାହୁଁନଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଯୋଉଟା କେବେ ବି କଳ୍ପନା କରିନଥିବେ, ନାଟୋ ଯଦି ଡିସଇଣ୍ଟିଗ୍ରେଟ ହେଇଯିବ, ସେଇଟା ନିଶ୍ଚିତ ଭାବରେ ଟ୍ରମ୍ପଙ୍କର କଣ୍ଟ୍ରିବ୍ୟୁସନ ବା ଟ୍ରମ୍ପକୁ କ୍ରେଡିଟ ଯିବା ଉଚିତ। କାରଣ ଟ୍ରମ୍ପ କୌଣସି ପ୍ରକାରର ବିଧି ବ୍ୟବସ୍ଥାକୁ ଛାଡୁନାହାନ୍ତି, ଯାହାକି କି ଗୋଟେ ପ୍ରକାର ଇଣ୍ଟରନ୍ୟାସନାଲ ଅର୍ଡର, ଯୋଉଟା କି ଆପଣ ଆମେରିକାକୁ ଗ୍ରେଟ୍ କରି ଯେତେବେଳେ ବିଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସେ ଗ୍ରେଟନେସର ମାନେ କ'ଣ ସେଇଟା ମଧ୍ୟ ଆମେ ବୁଝିପାରୁନୁ ବା କେହି ଯୋଉମାନେ ଇଣ୍ଟରନ୍ୟାସନାଲ ପଲିଟିକ୍ସ କି ଫଲୋ କରୁଥିବେ ସେମାନେ ବୁଝିପାରୁ ପାରିବେ ନାହିଁ। ଏବଂ ଏଇ ଯୋଉ ପ୍ରକାରର ପରିସ୍ଥିତିରେ ବର୍ତ୍ତମାନ ହୁଏତ ଆପଣ ଆମେ ସାଙ୍କେତିକ ଭାବରେ ଚାଇନାକୁ ଦେଖେଇ ପାରନ୍ତି ଯେ we are number one, ଆମେ ଗୋଟିଏ ସୋଲ ସୁପର ପାୱାର, ଆମକୁ କେହି ଚ୍ୟାଲେଞ୍ଜ କଲା ଭଳି ନାହାନ୍ତି। କିନ୍ତୁ ଆମେରିକାର କ୍ରେଡିବିଲିଟି, ଆମେରିକାର ଟ୍ରଷ୍ଟୱର୍ଦିନେସ୍ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ଏବଂ ଭବିଷ୍ୟତରେ ଆମେରିକାକୁ କେହି ବିଶ୍ୱାସ କରିବେ ନାହିଁ, ଯେଭଳି ଭାବରେ ୟୁରୋପ ସବୁବେଳେ ଆମେରିକା ସହିତ ଯୋଡ଼ି ହେଇଥିଲା।
ଏବଂ ଯୋଉ ପ୍ରଥମ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ମାନେ ଗ୍ରୀନଲ୍ୟାଣ୍ଡ ପାଇଁ ଏହା ସମସ୍ୟା ବହୁଳ ହୋଇପାରେ, ଇଏ ଧମକର ତାତ୍ପର୍ଯ୍ୟଟି କ'ଣ ରହିପାରେ? ଯେଉଁଭଳି ଭାବରେ ଟ୍ରମ୍ପ ପୂର୍ବରୁ କହିସାରିଛନ୍ତି ଯେ ମାନେ ଯେନ ତେନ ପ୍ରକାରେଣ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବ ଆମେରିକା।
ଆଜ୍ଞା, ଦେଖନ୍ତୁ, ଏଇଟା ହୁଏତ ସମସ୍ୟା କ୍ରିଏଟ୍ କରିପାରେ, କାରଣ କଥା ହେଉଛି ଯେ ମିଲିଟାରୀ ପାୱାର ଯୋଉ ବାରମ୍ବାର ମିଲିଟାରୀ ପାୱାରର ଧମକ ଦଉଛନ୍ତି, ତାଙ୍କୁ ଏଭଳି କୌଣସି ବର୍ତ୍ତମାନ ପରିସ୍ଥିତି ନାହିଁ। ଯଦିଓ ଗ୍ରୀନଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ବା ଯୋଉ ଫ୍ରେଡରିକ ନେଲସେନ ଯାହା କହିଛନ୍ତି କି ଆମେ ଯଦି ରହିବୁ, ଯଦି ଆମକୁ କୌଣସି ଅପସନ ଦିଆଯାଏ, ଯଦିଓ 2009 ମସିହା ପରଠୁ ଗୋଟେ ଅଟୋନମସ୍ ବା ରିଜନ ଭାବରେ ଗ୍ରୀନଲ୍ୟାଣ୍ଡ କାମ କରୁଛି, କିନ୍ତୁ ସେମାନେ କହିଛନ୍ତି ଆମେ ଡାନିଶ ବା ଡେନମାର୍କ ବାସୀ ହେଇକି ସବୁବେଳେ ରହିବା ପାଇଁ ପସନ୍ଦ କରିବୁ, ଆମେରିକା ଅଧୀନକୁ ଯିବୁ ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ କିନ୍ତୁ ଯେତେବେଳେ ଯୋଉ ପ୍ରକାର ସେଇଟା ତାଙ୍କ ପ୍ରୋବ୍ଲେମ କହି ବା ଟ୍ରମ୍ପ ଯୋଉଟା କହିଛନ୍ତି, ସେଇଟା ଯଦି କୌଣସି ପ୍ରକାର ମିଲିଟାରୀ ଆକ୍ସନ ନିଆଯାଏ, ସେ ଜାଗାରେ ବର୍ତ୍ତମାନ ପରିସ୍ଥିତିରେ ଯଦିଓ ୟୁରୋପ ବିରୋଧ ପ୍ରକଟ କରିବ, କିନ୍ତୁ ବିରୋଧ ଆମେରିକାକୁ ଅଟକେଇବା ପାଇଁ ସଫଳ ହେଇ ନପାରେ। କାରଣ ଏଇଟା କେବଳ ସେଇଥିପାଇଁ କି ଯୋଉ ବର୍ତ୍ତମାନ ଆଜି ଯୋଉ ପ୍ରକାର ଆଲୋଚନା ଅଛି ହ୍ୱାଇଟ୍ ହାଉସ୍ ସହିତ ଡେନମାର୍କର ଫରେନ୍ ମିନିଷ୍ଟର ଏବଂ ଗ୍ରୀନଲ୍ୟାଣ୍ଡର ମଧ୍ୟ ରିପ୍ରେଜେଣ୍ଟେଟିଭ, ସେଇଟା ନିଶ୍ଚିତ ଭାବରେ ସେଇ ଉଦ୍ଦେଶ୍ୟରେ କି କୌଣସି ପ୍ରକାର ଆକୁ ଅଧିକ ନ ବଢ଼ାଇ ନିଶ୍ଚିତ ଭାବରେ ଗୋଟେ ଆଲୋଚନା ମାଧ୍ୟମରେ। କାରଣ କଥା ହେଉଛି, ଦେଖନ୍ତୁ, 1940 ଦଶକ ପରବର୍ତ୍ତୀ ସମୟରେ ଗ୍ରୀନଲ୍ୟାଣ୍ଡ ଆମେରିକାର ଯୋଉ ଗୋଟେ ପ୍ରକାର ଏୟାର ବେସ୍ ହେଇ ରହିଛି, ଏବଂ ଯୋଉ ନର୍ଦର୍ନ ଆମେରିକା ଅଛି, ଯୋଉଟା କି ତାର ଯୋଉ ଡିଫେନ୍ସ, ତାର ଯୋଉ ଏୟାର ଡିଫେନ୍ସ ହଉ ବା ତାର ଯୋଉ ଇଣ୍ଟେଲିଜେନ୍ସ ହଉ, ତାକୁ ସହାୟତା ଯୋଗାଉଛି। ସେଥିରେ କେବେ ହେଳା କରିନାହିଁ ଡେନମାର୍କ ବା ଗ୍ରୀନଲ୍ୟାଣ୍ଡ ବା ଏବଂ ସେଇ ପରିପ୍ରେକ୍ଷୀରେ ଆମେରିକାରେ ତାକୁ ଆକ୍ୱାର କରିବା ପାଇଁ ଦେଖନ୍ତୁ, ଟ୍ରୁମ୍ୟାନ ମଧ୍ୟ ଯେତେବେଳେ ରାଷ୍ଟ୍ରପତି ଥିଲେ, ହ୍ୟାରି ଟ୍ରୁମ୍ୟାନ, ସେ $100 ମିଲିୟନ ଦେଇ ଗ୍ରୀନଲ୍ୟାଣ୍ଡକୁ କିଣିବା ପାଇଁ ଚାହୁଁଥିଲେ, କିନ୍ତୁ ଏଭଳି ଧମକ ଚମକ ଦେଇ ଗ୍ରୀନଲ୍ୟାଣ୍ଡକୁ ନିଜ ଅକ୍ତିଆରକୁ ନେବା ପାଇଁ କେବେ ଚେଷ୍ଟା କରିନଥିଲେ।
ମାନେ ସ୍ପଷ୍ଟ ଭାବରେ କହିବାକୁ ଗଲେ ଯୋଉ ପ୍ରୋବ୍ଲେମ, ଯୋଉ ସମସ୍ୟା କଥାଟି ଟ୍ରମ୍ପ ଚେତଉଛନ୍ତି, ବରଂ ମାନେ ଯାହା ଆପଣ ଆଲୋଚନା କରୁଛନ୍ତି, ଯେତିକି ମୁଁ ବୁଝିପାରିଲି, ନିଶ୍ଚୟ ଜଣାପଡ଼ୁଛି ଯେ ଏଇ ସମସ୍ୟାଟି ଟ୍ରମ୍ପଙ୍କ ପାଇଁ ନୁହେଁ, ଆମେରିକା ପାଇଁ। ଯଦି ସେଭଳି ଯୋଜନାରେ ଟ୍ରମ୍ପ ରହନ୍ତି, ତାହେଲେ ନିଜର ଯେଉଁ ବେସ୍ ଗୁଡ଼ିକ ରହିଛି, ସାମରିକ ଦୃଷ୍ଟିକୋଣରୁ ଗ୍ରୀନଲ୍ୟାଣ୍ଡ ଆମେରିକା ପାଇଁ ଗୁରୁତ୍ୱ ବହନ କରୁଛି, ତେଣୁ ସେଗୁଡ଼ିକୁ ହିଁ ସେ ନଷ୍ଟ କରୁଛନ୍ତି। ଯେତେବେଳେ ବିପଦପୂର୍ଣ୍ଣ ପରିସ୍ଥିତି ଉତ୍ପନ୍ନ ହେବ, ତାକୁ କେମିତି ସେ କାର୍ଯ୍ୟକାରୀ କରିପାରିବେ? ଯେଉଁଠି ଗ୍ରୀନଲ୍ୟାଣ୍ଡ କଥା କୁହାଯାଉଛି, ସେଠି ଯଦି ସେଇଭଳି ଅପ୍ରୀତିକର ସ୍ଥିତି ଉତ୍ପନ୍ନ କରନ୍ତି, କୂଟନୈତିକ ସମସ୍ୟା ନିଶ୍ଚୟ ଉତ୍ପନ୍ନ ହେବ। ସେଇ ଆଧାରରେ କୁହାଯାଇପାରେ, ଆମେରିକା ପାଇଁ ବରଂ ସେ ସ୍ପଷ୍ଟ ଭାବରେ ଲମ୍ବା ଅବଧି ପାଇଁ ଗୋଟେ ସମସ୍ୟା ବହୁଳ ପରିସ୍ଥିତି ନିଶ୍ଚୟ କିଣୁଛନ୍ତି। ତେଣୁ ପରିସ୍ଥିତି ପରିବେଶ କେଉଁ ଆଡ଼କୁ ଯାଉଛି, ତାପରେ ନିଶ୍ଚୟ ପୁରା ବିଶ୍ୱର ନଜର ରହିଛି। ଟ୍ରମ୍ପଙ୍କର ପରବର୍ତ୍ତୀ ଆକ୍ସନ୍ ପ୍ଲାନ୍ କ'ଣ, ତାକୁ ସମସ୍ତେ ଜଗିଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।